ବୋଲଛୁ।
ହଁ।
କାଇ ହେବା ତୋର ହାତେ କାଇ ହେବା?
ହଁ।
ଶଙ୍କର ହାତ ସମାନ ନାଇଁ ଥାଏ, ବୁଝିଲେ ବାବୁ? ହଁ।
ହାତେ କିଛି ନା ହୁଏ।
କିଛି ନାଇଁ ବାବୁ।
ସିଆଡ଼େ ଥିବୁ ଚାଲବ।
ହଁ।
ମାରିଗଲା ନୁହେଁ।
ହଁ, ଆରେ କୃଷ୍ଣ ନାମ ସ୍ମରଣ। ତ ବାୟକ ବାବୁ, ବର୍ତ୍ତମାନ ବାରନପାଲେ ଗାଁଟା ବାବୁ, କଳାକାର ଜାଗା।
ହଁ। ହଁ। ହଁ।
ଆଜ୍ଞା ମାନେ ଜାଣି ସାରିବେ ନ?
ହଁ।
ସିଓର। ଭଗବାନ ଏହି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ କବାର।
ହରି ବୋଲ।
ଭଗବାନ ତାଙ୍କ ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତୁ କବାର।
ହରି ବୋଲ।
ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ ବୋଲାନ୍ତୁ କବାର।
ହରି ବୋଲ।
ମୁଇଁ ଗୋଟେ ପ୍ରଶ୍ନ ପଚାରିଥିଲି ଆଜ୍ଞା, ଯେ ମାତା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛେ।
ହଁ। ଚାଲିଛେ।
ହଁ। ତ ମାତା ହାତେ ଗୋଟେ ପଦ୍ମ ଧରିଛନ୍।
ଧରିଛନ୍।
ଏବଂ ପଦ୍ମ ଉପରେ ଠିଆ ବି ହେଇଥିସନ୍।
ହଁ।
ପଦ୍ମ ପ୍ରତି ଏତେ ଶ୍ରଦ୍ଧା କାଁ କରି?
କାଁ କରି?
ମା ମାଉସୀ ମାନେ ବି ପୂଜା କରୁଛନ୍, ଲକ୍ଷ୍ମୀ ପୂଜା ଜାଣିଥିବେ।
ହଁ।
ବୃହତ ଲକ୍ଷ୍ମୀ ପୁରାଣ ପଢିଥିଲେ ଜାଣିବେ।
ହଁ।
ବ୍ରହ୍ମବୈବର୍ତ୍ତ ପୁରାଣରେ ବି ଅଛି, ଜାଣିବେ।
ହଁ।
କିନ୍ତୁ ତମେ ଏଡ଼େ ହିନମନିଆ କାହାକେ ହୋ ଭାଇ, ବେଦ ପରେ ବ୍ରହ୍ମା ଦେଇଛନ୍, ବ୍ରହ୍ମା ପଦ୍ମ କେନୁ ପାଇଲେ? ଚାଷ କରିଥିଲେ ଭାଇ ବନ୍ଧ ତାକର ଚାଷ କରିଥିଲେ ଯଦି ନେଲେ ରାତ ବୈଠକ ଏଡ଼େ ସହଜ ବୈଠକ ନୁହେଁ ରେ ବାବୁ।
କରିଥିବେ। ହଁ।
ଖାଲି ସମ୍ବଲପୁରୀ ଗୋଟେ ଗାଇ।
ଇନ୍ଟା କଲେ ଚଢ଼ି ଯିବ ଏଇଠି।
ନାଇଁ ପାରେ।
କାଁ
ଏ ବାବୁ, କେନ୍ତା ଆସବା?
ଆସିଦେ।
କବି ହେଲେ ତନାଇ ଦାସ, ବୁଝିଲ ବାବୁ?
ହଁ। ହଁ।
କବି ହେଲେ ତନାଇ ଦାସ।
ହଁ।
ତନାଇ ଦାସ କାଣା ଲେଖିଲେ?
କାଣା ଲେଖିଲେ?
ଆରେ ବିଲେଇ କି ଗୁଡ଼ ଲାଗଇ ପିତା, ଲାଗଇ ପିତା।
ବିଲେଇ କି ଗୁଡ଼ ଲାଗଇ ପିତା, ଲାଗଇ ପିତା।
କାଁ ବୋଲବା ଏ ବାବୁ, ସବୁବେଳେ ଛକାତେ ନାଇଁ। ବିଲେଇ କି ଗୁଡ଼ ଲାଗଇ ପିତା, ଲାଗଇ ପିତା।
ବିଲେଇ କି ଗୁଡ଼ ଲାଗଇ ପିତା, ଲାଗଇ ପିତା। ବିଲେଇ କି ଗୁଡ଼ ଲାଗଇ ପିତା, ଲାଗଇ ପିତା।
ଏ ବାବୁ, ବିଲେଇକେ ଯେନ୍ତା ଗୁଡ଼ କେଭେ ମିଠା ନା ଲାଗେ, ଠିକ ସେନ୍ତା ଇ ଶରୀରଟା ଯେତେବେଳେ ବୃଦ୍ଧ ବୟସ ପଳେଇ ଆସୁଛେ, ଜୀବ ଏବଂ ପରମକେ ଶରୀର ଭଲ ନା ଲାଗେ ଆଜ୍ଞା।
ହଁ। ହଁ। ହଁ।
ବୁଝିଲେ ଆଜ୍ଞା?
ହଁ।
ଜୀବ ପରମକେ ଇ ଶରୀର ଆର ଭଲ ନା ଲାଗେ, ଛାଡ଼ି ପଲାବାର ଚାହେଁସି। ଇ ଭାବୁଥିବେ ମତେ ବିଲେଇ ଥାପ କଲା ବୁଝିବେ, ନୁହେଁ ଭାଇ, ହେତ୍ରି ହିନମୁନିଆ କାହାକ ନୁହେଁ ଯେ ତମକୁ ଯାହା ତାହା କହିଦେମି।
ହଁ।
2 ନମ୍ବର ପ୍ରମାଣ ଆସିଲା ଆଜ୍ଞା।
ଆସୁ।
ଫେର କାଣା ଲେଖିଲେ?
କାଣା?
ଆରେ ଗୁହାଳଟା ପିତା ନେଇ ଗାଇକି, ନେଇ ଗାଇକି।
ଗୁହାଳଟା ପିତା ନେଇ ଯାଇତି, ନେଇ ଯାଇତି। ଗୁହାଳକୁ ପିତା ନେଇ ଯାଇତି, ନେଇ ଯାଇତି।
ଗୁହାଳଟା ପିତା ଲେଇ ଗାଇକି ଆଜ୍ଞା, ଲେଇ ଗାଏ ବେଲେ ଚୁନ୍ନି ଗାଏ।
ହଁ।
ଚୁନ୍ନି ଗାଏକେ ତାର ଗୁହାଲ କେବେ ଭଲ ନା ଲାଗେ।
ନାଇଁ ଲାଗେ।
ହେଲେ ଆମେ ତମକୁ କାଁ ଚୁନ୍ନି ଗାଏ ବୋଲମି?
ହଁ।
ନୁହେଁ, ସେଇ ଜୀବ ଏବଂ ପରମକୁ ବୃଦ୍ଧ ବୟସ ହେଇଗଲା ପରେ ଇ ଶରୀରଟାର ଭଲ ନା ଲାଗେ।
ହଁ। ହଁ। ନାଇଁ ଲାଗେ।
ବୁଝିଲ ଭାଇ?
ହଁ।
ଆର ପ୍ରଶ୍ନ ଦଉଛ କାଣା?
କାଣା?
ମତେ ପ୍ରଶ୍ନ ଦେଇଛ ତମେ ଯେ ଲକ୍ଷ୍ମୀ ନାରାୟଣ ପୂଜା ପାବାର କଥା, ଖାଲି ଗଜଲକ୍ଷ୍ମୀ ପୂଜା ହେଲା କାହିଁକି?
ହଁ। କାଁ କରି?
ଦୁର୍ବାସା ଋଷିଙ୍କର ଅଭିଶାପ ପାଇକି ଯେତେବେଳେ ଲକ୍ଷ୍ମୀ ଚାଲି ଯାଇଥିଲେ, ସମୁଦ୍ର ମନ୍ଥନ ହେଲା।
ହଁ। ହଁ।
ସମୁଦ୍ର ମନ୍ଥନରୁ ଯେତେବେଳେ ଲକ୍ଷ୍ମୀ ବାହାରିଲେ, ସେ ଜାଗାନୁ ଦେବରାଜ ଇନ୍ଦ୍ର ଶୁଦ୍ଧ ବସ୍ତ୍ର ପରିଧାନ କରି ପୁଣ୍ଡରୀକ ହସ୍ତି ଏବଂ ଐରାବତ ହସ୍ତିକୁ ନେଇ ଲକ୍ଷ୍ମୀଙ୍କୁ ପୂଜା କରିଥିଲେ।
ହଁ। ହଁ। ନେଇ।
ଗଜ ପୂଜା କରିବାରୁ ଲକ୍ଷ୍ମୀଙ୍କୁ ଗଜଲକ୍ଷ୍ମୀ ପୂଜା। ଧନ୍ୟବାଦ ରେ ବାବୁ। ଖାଲି ଏଡ଼କି ମୋଟା ହେଲେ କୀର୍ତ୍ତନ ହେଇ ଆସି। ଏ ବାବୁ, କେନ୍ତା ଆସୁଛେ? ତୋର କୁଲେ ମତେ ଦେ ଗୋ ସାହାରା, ଉଡ଼େଇ ଦେ ତୋର ପଣତ କାନି। ମା ଗୋ ମା, ମା ଗୋ ମୋର ମହାଲକ୍ଷ୍ମୀ, ମା ଗୋ ମା, ମା ଗୋ ମୋର ମହାଲକ୍ଷ୍ମୀ।
ଏଇଟା ଗୋଟେ ଅରିଜିନାଲ ମ୍ୟୁଜିକ ଆସବା।
ଆସ।
ଯେନ୍ଟା ଆସବା ପୁରା କିଲୋ କିଲୋ ଆସବା।
ନୁହେଁ, ତାର ନେକ୍ସଟ ବ୍ୟାଚ୍ ରେ ସେଟା ବୁଝିପାରିଲୁ କି ନାଇଁ? ଏ ବିଲେ କେନ୍ତା ଆସୁଛେ? ଆରେ ତୋର ଭାବେ ଯେନ୍ତା ମୁଇଁ ବାନ୍ଧି ହେଇଥିଲି, ତୋର ପାଦେ ଯେନ୍ତା ମୁଇଁ ସେବା କରୁଥିଲି,
ଯେନ୍ତା ମୁଇଁ ବାନ୍ଧି ହୋଇଥିବି, ତୋର ପାଦେ ଯେନ୍ତା ମୁଇଁ ସେବା କରୁଥିବି, ତୋର ଭାବେ ଯେନ୍ତା ମୁଇଁ ବାନ୍ଧି ହୋଇଥିବି, ତୋର ପାଦେ ଯେନ୍ତା ମୁଇଁ ସେବା କରୁଥିବି।
ମା ଗୋ, ମା ଗୋ ମୋର ମହାଲକ୍ଷ୍ମୀ,
ମା ଗୋ, ମା ଗୋ ମୋର ମହାଲକ୍ଷ୍ମୀ ମା, ମା ଗୋ, ମା ଗୋ ମୋର ମହାଲକ୍ଷ୍ମୀ ମା, ମା ଗୋ, ମା ଗୋ ମୋର ମହାଲକ୍ଷ୍ମୀ ମା, ମା ଗୋ, ମା ଗୋ ମୋର ମହାଲକ୍ଷ୍ମୀ ମା।
କୀର୍ତ୍ତନ ଦଲ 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 କରୁଥିବା, ବୁଝିଲ ବାବୁ? ଆଚ୍ଛା, ଦମା ଦମା ଦମା, ଟିକେ ଟାଇମ ଧର ନାହିଁ, ଟିକେ ଧୈର୍ଯ୍ୟ ଧର। ଏ ବାବୁ, ଭକ୍ତର କାଣା ବୋଲଛେ? ହେ ବୋଲଛେ, ଏ ବିଲେ ମାଗୋ ପରିଦାତ୍ରୀ ଜଗତ ଜନନୀ, ମାଗୋ ପରିଦାତ୍ରୀ ଜଗତ ଜନନୀ,
ମାଗୋ ବରଦାନୀ ବୀଣା ବାହିନୀ,
ମାଗୋ ପରିଦାତ୍ରୀ ଜଗତ ଜନନୀ, ମାଗୋ ପରିଦାତ୍ରୀ ଜଗତ ଜନନୀ,
ଜଗତ ଜନନୀ, ମାଗୋ ମହାଲକ୍ଷ୍ମୀ ଜଗତ ଜନନୀ।
ମାଗୋ ମାଗୋ ମୋର ମହାଲକ୍ଷ୍ମୀ,
ମାଗୋ ମାଗୋ ମୋର ମହାଲକ୍ଷ୍ମୀ ମା, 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 ମାଗୋ ମାଗୋ ମୋର ମହାଲକ୍ଷ୍ମୀ ମା।
ତ ବାଳକ ବାବୁ, କୀର୍ତ୍ତନଟା କୀର୍ତ୍ତନ ଭଳିଆ ଭଲ ଲାଗବା, ବୁଝିଲ ବାବୁ? ଠକି ନେଇ ଖାଲି ଯାହା ତା ଗୀତ ଦୁଇଟା ପୋଟ କଲେ ଗାହକ ନାହିଁ ଯାନ୍, ବୁଝିଲ?
ଠିଆଡ଼େ ଠିଆଡ଼େ ଖାଲି କୀର୍ତ୍ତନ କଲେ ନା।
ହେନ୍ତା କୀର୍ତ୍ତନ ହେସି କେଁ?
ନା ହୋ, ଏଟା ସହଜ ନୁହେଁ।
ଗୀତ ପ୍ରଧାନମ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ପ୍ରଧାନମ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନମ ପ୍ରବଦନ୍ତି ତାଳ,
ବାଦ୍ୟ, ନୃତ୍ୟ, ତାଳ,
ତାଳାୟ ତସ୍ମୈ ପ୍ରଣମାମି ନିତ୍ୟಂ, ପ୍ରଣମାମି ନିତ୍ୟಂ, ପ୍ରଣମାମି ନିତ୍ୟಂ। ଗୀତ, ବାଦ୍ୟ, ନୃତ୍ୟ ସମାନ ରେଖାରେ ଗଲେ କୀର୍ତ୍ତନ କୁହାଯାଏ ବାବୁ।
ହଁ।
ସୁର ପାଇଲ କି ନାଇଁ? ମାତା ଲକ୍ଷ୍ମୀଙ୍କର ପଦ୍ମ ପ୍ରତି ଶ୍ରଦ୍ଧା କାହିଁକି? ପ୍ରଶ୍ନ ଦେଇଥିଲେ କାଣା? ପଦ୍ମା କିଏ ଦେଇଥିଲା ଯେ କହେମି ମୁଇଁ? ବ୍ରହ୍ମା ଦେଇଥିଲେ। ହଁ, ତାଙ୍କର ଚାଷ କରିଥିଲେ କି ନାଇଁ? ଦୁଇ ଖେଳ ଦେଇଥିଲେ ତା ଧାନ ମେତା ନୁହେଁ। ପଦ୍ମରେ ମାତା ଲକ୍ଷ୍ମୀଙ୍କ ଶ୍ରଦ୍ଧା ରହିଲା କାହିଁକି? ପ୍ରଶ୍ନ ନମ୍ବର 1। 2 ନମ୍ବର ପ୍ରଶ୍ନ ସୋର କରୁଛ କି ପାଶରି ନେଲନ? ପୁଣ୍ଡରୀକ ହସ୍ତି ଏବଂ ଐରାବତ ହସ୍ତି ଯେ ମାତାଙ୍କ ପୂଜା କରୁଛନ୍, ସେମାନେ କେନ୍ ଦିଗର ଅଧିପତି? ତାଙ୍କର ଦୁଇଟା ପତ୍ନୀ ଅଛନ୍, ସେମାନେ ବି କେନ୍ କେନ୍ ଦିଗର ଅଧିପତି? କାଇଛି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ହେଇଗଲା ବୈଠକ ଏଥର ନାଇଁ। ଧନ୍ୟବାଦ।
ଆମର ସେ ବାୟକ ଭାଇକେ ଗୋଟେ ଆମର ପ୍ରଶ୍ନ ରହିବା ଯେ
ବାସ୍।
ଆଶ୍ୱିନ ମାସର ଅନ୍ୟ ନାମ କି?
ହଁ।
ଆଶ୍ୱିନ ମାସର ଅନ୍ୟ ନାମ କି?
କି?
ହେମନ୍ତ। ଚାପ କାହିଁ ଗଲା?
ଚାପ କାଁ କରି ମାରବେ? ହେନ୍ତେ କୀର୍ତ୍ତନ ବି ହଉଛେ।
ନାଚି ହେବା?
ହଁ।
ବାଦ୍ୟ ହେବା?
କାହିଁ ହେବା? ନାଇଁ।
ତମେ କାହିଁ ଜାନବ?
ଏ ବାବୁ, ପଲେଇ ଆସ।